କଂଗ୍ରେସକୁ ନ ହେବାର କାରଣ ହେଉଛି, ସେ ଦେଖିଲେ ଏ ଜାଗାରେ ଯଦି କିଛି ପରିବର୍ତ୍ତନ ହେବ। ବିଷ୍ଣୁ ସେଠୀଟା ଭଲ ଲୋକ ଥିଲେ, ଭଦ୍ର ଲୋକ, ସାହିତ୍ୟିକ, ଭାରି ମିଳାପି, ଭାରି ଆମମାନଙ୍କ ସହିତ ମିଶନ୍ତି। ତେଣୁ ଲୋକ ଦେଖିଲେ ଏଠି ଅଲ୍ଟରନେଟ୍ କଂଗ୍ରେସ ହେଉନି। ଯଦି ସେ ରାଜୁ ଦାସ ଦେଇଥାନ୍ତେ ତା ବି ହେଇଥାନ୍ତା, ତାର ବି ସ୍ଥିତି ଭଲ। ଗୋଟା ଲୋକ 20 ବର୍ଷ ଖଟିଛି, MLA ଥିଲା, ଗୁଡ଼େ MLA ଏ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଜିତେଇଛି, ତାକୁ ତମେ କାଟିଦେଲ, ଫଟକିନି ଜଣକୁ ନୂଆ ଲୋକକୁ ଦେଇଦେଲ। ତମେ ଭାବିଥଲ ସବୁଥର ଯାହାକୁ ପାଉଛୁ ଆମେ ଟିକେଟ୍ ସେ ଜିତି ଯାଉଛି। ଏଥର ମଧ୍ୟ ନାରୀକି ଜଣେ ଦେଇଦେଲେ, ନାରୀ କାର୍ଡ଼ ଖେଳିବୁ ଆମେ। ଦେଖିଲା ବେଳକୁ ସବୁତକ ନାରୀ କୁଢ଼େଇଲେ ବିଜେପିକି, କହିଲେ ଗୋଟେ ପରିବର୍ତ୍ତନ କରିବା, ଗୋଟେ ଚେକ୍ କରିବା।
କଂଗ୍ରେସ କାହିଁକି ଅମାନତ?
କଂଗ୍ରେସ ହାରିବାର କାରଣ ହେଉଛି ଆମେ ବହୁତ ତଳେ ଅଛୁ, ଦୁର୍ବଳ ଅବସ୍ଥାରେ ଅଛୁ। ଏବେ ଶରତ ପଟ୍ଟନାୟକ ଆସିଲା ପରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି, ତାକୁ ଦେଖି ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼, ଜିଲ୍ଲା ଯୋଡ଼, ସେଇଥିପାଇଁ ଲୋକ ବାହାରିଲେଣି। ଆସ୍ତେ ଆସ୍ତେ କଂଗ୍ରେସ ରାଇଜ୍ କରିବ, କିନ୍ତୁ ସମୟ ନେବ। ପଇସା ବଣ୍ଟା ହେଇପାରିଲାନି। ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯେଉଁ ହେଲା, ମିଟିଂ ଫିଟିଂ, ତା ତୁଳନା ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ ନା।
ଆପଣ ପହଞ୍ଚି ପାରିଲେ।
ନେତା ଆମର ସଫିସିଏଣ୍ଟ ଥିଲେ, ଅର୍ଥ ନଥିଲା। କାରଣ କଂଗ୍ରେସରେ ଅର୍ଥ ଦେବା ଲୋକ କମ୍। ଯେଉଁମାନେ କଂଗ୍ରେସର ପଇସା କମେଇଛି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣଙ୍କର।
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ସମସ୍ତେ ଲାଗିଲେ ହନ୍ତା।